ପୁଣି ଗର୍ଜିଲେ 488 ବର୍ଗ ଅନୁଦାନପ୍ରାପ୍ତ କଲେଜ ଅଧ୍ୟାପକ ଓ କର୍ମଚାରୀ। 15 ଦିନରୁ ଆନ୍ଦୋଳନରତ ଅଧ୍ୟାପକ ଓ କର୍ମଚାରୀ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ସମାବେଶର ଆୟୋଜନ କରିଛନ୍ତି। ଏଥିରେ ରାଜ୍ୟର ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ଶିକ୍ଷାବିତ୍ ଯୋଗ ଦେଇଛନ୍ତି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ ପୁନଃ ଅନୁଦାନ ଦାବିରେ ସେମାନେ ଏହି ମହାସମାବେଶ କରିଛନ୍ତି। ଗତ ଫେବୃଆରୀ 15 ତାରିଖରେ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରିସ୍ତରୀୟ ବୈଠକ ଫେଲ୍ ମାରିବା ପରେ ଦ୍ୱିତୀୟ ମନ୍ତ୍ରିସ୍ତରୀୟ ବୈଠକ ଆସନ୍ତାକାଲି ଅନୁଷ୍ଠିତ ହେବ। ତେବେ ଏହାର ଦିନକ ପୂର୍ବରୁ ମହାସମାବେଶର ଆୟୋଜନ କରି ସେମାନେ ସରକାରଙ୍କୁ ସତର୍କ ଘଣ୍ଟି ଦେଇଥିବା କହିଛନ୍ତି। ଦାବି ପୂରଣ ନହେଲେ ଆସନ୍ତା ମାର୍ଚ୍ଚ 2 ତାରିଖରୁ ଆରମ୍ଭ ହେଉଥିବା କଳା, ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ବର୍ଜନ ସହିତ ଖାତା ମୂଲ୍ୟାୟନରୁ ବି ନିବୃତ୍ତ ରହିବାର ସଂଘ ଚେତାବନୀ ଦେଇଛି। ଏହା ଭିତରେ ପରୀକ୍ଷାର୍ଥୀଙ୍କର ଯଦି କୌଣସି ପ୍ରକାର ଅସୁବିଧା ହୁଏ, ଏଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ସରକାର ପ୍ରଥମ ମନ୍ତ୍ରିସ୍ତରୀୟ ବୈଠକରେ କିଛି ନିର୍ଯାସ ବାହାରିଲା ନାହିଁ। ଦ୍ୱିତୀୟ ମନ୍ତ୍ରିସ୍ତରୀୟ ବୈଠକ 25 ତାରିଖ ରଖିଛନ୍ତି, କିନ୍ତୁ ତା ଭିତରେ ଆମ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ରାଜ୍ୟର ଉଚ୍ଚଶିକ୍ଷା ସଚିବ, ଆଞ୍ଚଳିକ ନିର୍ଦ୍ଦେଶକମାନେ ସବୁବେଳେ ଆମ ଚିଠି ମାଧ୍ୟମରେ ଆମକୁ ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ତାରି ପ୍ରତିରୋଧରେ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଆମେ ସମସ୍ତେ ସମୂହ ଏକାଠି ଅଛୁ, ଛୁଟି ନେଇକି ଆସିଛୁ। ସରକାରଙ୍କୁ ଚେତାବନୀ ଦେଉଛୁ, ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ ପୁନଃ ଅନୁଦାନ ପ୍ରଦାନ କରିବା ଆପଣଙ୍କର କର୍ତ୍ତବ୍ୟ। ସର୍ବୋଚ୍ଚତମ ନ୍ୟାୟାଳୟ ଆମ ସପକ୍ଷରେ ଅଛି। ଯଦି ତାକୁ ନ କରନ୍ତି, ଟାଳଟୁଳ ନୀତି ଯଦି ଗ୍ରହଣ କରନ୍ତି, ଆଗାମୀ ମାର୍ଚ୍ଚ 2ରେ ସାରା ରାଜ୍ୟରେ ଏକକାଳୀନ ଆରମ୍ଭ ହେଉଥିବା କଳା, ବିଜ୍ଞାନ, ବାଣିଜ୍ୟ ପରୀକ୍ଷାକୁ ଆମେ ବର୍ଜନ କରିବୁ। ପରବର୍ତ୍ତୀ ସମୟରେ ମୂଲ୍ୟାୟନ ମଧ୍ୟ ବର୍ଜନ କରିବୁ।
ସ୍କୁଲର ଶିକ୍ଷକମାନେ ରାଜରାସ୍ତାରେ, ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଲୋୟର ପିଏମ୍ଜିରେ, ଏବେ ଅଧ୍ୟାପକମାନଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି ରାଜରାସ୍ତାରେ। ଗତକାଲି 662, ଆଜି 488। ତାହେଲେ ବର୍ତ୍ତମାନ ଆମର ଶିକ୍ଷା ବ୍ୟବସ୍ଥାର ଅବସ୍ଥା କ'ଣ? ଯେଉଁମାନେ ଶିକ୍ଷକମାନେ, ଅଧ୍ୟାପକମାନେ, ଯେଉଁମାନେ ଶିକ୍ଷା ବ୍ୟବସ୍ଥାକୁ ସମ୍ଭାଳିବା କଥା, ଯେଉଁମାନଙ୍କର ଉପସ୍ଥିତି ତାଙ୍କ କଲେଜରେ ଏବଂ ସ୍କୁଲମାନଙ୍କରେ ରହିବା କଥା, ସେମାନଙ୍କୁ ଯଦି ଆମେ 24 ଘଣ୍ଟା ଦେଖିବା ରାଜରାସ୍ତାରେ, ତାହେଲେ ଏଥିରୁ ଆମ ଶିକ୍ଷା ବ୍ୟବସ୍ଥା କ'ଣ ହେଉଛି ଜାଣିପାରିବ ନାହିଁ। ମୁଁ କାହାକୁ ଦୋଷ ଦେବାକୁ ଚାହୁଁନି, କିନ୍ତୁ ସରକାର ଯେ ଦାୟିତ୍ୱରେ ଅଛନ୍ତି ସେମାନେ କ'ଣ ଆକୁ ଜାଣିପାରୁନାହାନ୍ତି?